ଆଚ୍ଛା ପିଲାମାନେ, ସୁପ୍ରଭାତ। ମୁଁ ତମର କିଏ କହିଲ? ମୁଁ ତମର ହେଉଛି ବିଦ୍ୟୁତ ଦିଦି, ନୁହଁ କି? ମୁଁ ତମକୁ ଯେଉଁ ପ୍ରଭାତ ଅବକାଶ ପଢ଼ଉଥିଲି, ବର୍ଷା ପଢ଼ଉଥିଲି, ଆମର ପ୍ରଭାତ ଅବକାଶ ସରିଯାଇଛି। ବର୍ତ୍ତମାନ ତମେ କ'ଣ କରିବ? ତାର ସରଳାର୍ଥ, ତାର ବ୍ୟବହାରିକ ବ୍ୟାକରଣ, ତାର ପ୍ରଶ୍ନ ଉତ୍ତର ହେଲା, ତାର କବିତା ଗୁଡ଼ିକ ସବୁ ସଂଗ୍ରହ କରିବ ବନମାଳୀ ଦାସଙ୍କର। ଏସବୁ ତମେ ସଂଗ୍ରହ କରିକି ଲେଖି ସବୁ ସାରିଥିବ, ହେଲା ତ? ବେଳେବେଳେ କ'ଣ ହୁଏ, ଆମେ ସବୁବେଳେ କ'ଣ ଗୋଟିଏ ପ୍ରକାର ଜିନିଷ ଖାଇବା କି? ଭଲ ଲାଗିବ କି? ଆମେ ଖାଲି ଭାତ, ଡାଲି, ଆଳୁ ଚକଟା ସବୁବେଳେ ଖାଇବା? ନୁହଁ। ଆମକୁ ବେଳେବେଳେ ଖାଦ୍ୟରେ ବି କିଛି ପରିବର୍ତ୍ତନ ଦରକାର, ନହେଲେ ଆମ ମନ ଖୁସି ହେବନି। ତେଣୁକରି ଆଜି କ'ଣ କରିଛି, ମୁଁ ତମମାନଙ୍କ ପାଇଁ କିଛି ପରିବର୍ତ୍ତନ ଜିନିଷ ଆଣିଛି। କ'ଣ କିରେ ପିଲାଏ? ବ୍ୟାକରଣ ଆଣିଛି। ଯେମିତି ଦେଖ, ଯେମିତି ମାନେ ଗୋଟେ ଝିଅଟେ, ତାକୁ ଯଦି ଅଳଙ୍କାରରେ ସଜେଇ ଦେବା, ସେ କେତେ ସୁନ୍ଦର ଦେଖାଯିବ। ତମେ ନିଜେ ଭାବିଲ, ତମେମାନେ କେତେ ବଢ଼ିଆ ଦେଖାଯାଅ। ଠିକ୍ ସେମିତି ହେଲା, ଓଡ଼ିଆ ସାହିତ୍ୟରେ ବ୍ୟାକରଣ ହେଉଛି ଅଳଙ୍କାର ତୁଲ୍ୟ। ଯେମିତି ଅଳଙ୍କାର ଲଗେଇଦେଲେ ସାହିତ୍ୟଟା ଆମର ସମୃଦ୍ଧି ହୋଇ ଉଠେ, ସୁନ୍ଦର ଦିଶେ, ହେଲା, ଆଉ ବଢ଼ିଆ ବି ଶୁଭାଯାଏ, ନୁହେଁ କି? ଆମେ ତାକୁ ଯଦି ସଜେଇଦେବା, ବ୍ୟାକରଣ ଯୋଗୁଁ ଆମ ସାହିତ୍ୟ ସୁନ୍ଦର ଦେଖାଯାଏ। ତେଣୁ ବ୍ୟବହାରିକ ବ୍ୟାକରଣରେ ଆମର କେତେ ଗୁଡ଼ିଏ ପ୍ରତିଶବ୍ଦ ଥାଏ, ତାକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ କହୁ। ଆମେ ବିପରୀତ ଶବ୍ଦ ବ୍ୟବହାର କରୁ, ପ୍ରତିଶବ୍ଦ ବ୍ୟବହାର କରୁ, ବାକ୍ୟ ଗଠନ ବ୍ୟବହାର କରୁ, ନାଇଁ କି? ବାକ୍ୟ କେତେ ପ୍ରକାର, ଶବ୍ଦ କ'ଣ, ଧ୍ୱନି କ'ଣ, ଆମେ ଅନେକ ଗୁଡ଼ିଏ ଜାଣିଛେ। ଆମେ ସେଗୁଡ଼ା ସବୁ ଗୋଟେ ଗୋଟେ କରି ଶିଖିବା। ଆଜି କ'ଣ କରିଛି, ମୁଁ ତମମାନଙ୍କ ପାଇଁ ଆଣିଛି ପ୍ରତିଶବ୍ଦ। ପିଲାଏ, ତମେ ଜାଣିଥିବ, ଆମ ସାହିତ୍ୟରେ ପଦ୍ୟରେ ହଉ ନହେଲେ ଗଦ୍ୟରେ ହଉ, ସବୁବେଳେ କ'ଣ ହୁଏ ନା ଗୋଟେ ଗୋଟେ କଠିନ ଶବ୍ଦ। ଅନ୍ତରୀକ୍ଷରେ ହେଲା ଚଢ଼େଇଟେ ଉଡ଼ୁଛି, ତମେ ଜାଣିପାରିବନି ଅନ୍ତରୀକ୍ଷଟି କ'ଣ ହେଲା। ସେମିତି ତମେ ମନେକର ଅମ୍ବର, ଅମ୍ବର ମାନେ ତମେ କ'ଣ ଜାଣିନ। ଏମିତି ଅନେକ ଗୁଡ଼ିଏ କଠିନ ଶବ୍ଦ ଅଛି, ଯେଉଁଗୁଡ଼ିକ ତମ ମନରେ ମାନେ ବହୁତ କଷ୍ଟ ଦିଅନ୍ତି, ତମେ ବୁଝିପାରନି, ନାଇଁ କି? ତ ସେଇ ପ୍ରତିଶବ୍ଦ ଗୁଡ଼ିକୁ କେତେ ଗୁଡ଼ିଏ ମୁଁ ସଂଗ୍ରହ କରି ତମମାନଙ୍କ ପାଇଁ ଆଣିଛି, ହେଲା। କିଛିଟା ଆଜି ଆମେ ପଢ଼ିବା। କ'ଣ ନା ପ୍ରତିଶବ୍ଦ, ତାକୁ କ'ଣ କହନ୍ତି? ପର୍ଯ୍ୟାୟବାଚକ ଶବ୍ଦ। ଅନ୍ୟ ଅର୍ଥରେ ଆମେ ତାକୁ ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିବା। ଦେଖ, ପ୍ରଥମେ ମୁଁ ଲେଖିଛି, ଦେଖ, ଅଗ୍ନି। ଆସ ଦେଖ, ଏଇଠି ମୁଁ ଲେଖିଛି ଅଗ୍ନି, ନୁହଁ କି? ଅଗ୍ନି ମାନେ କ'ଣ? ନିଆଁ, ହେଲା। ତାର ପ୍ରତିଶବ୍ଦ ଗୁଡ଼ିକ ହେଉଛି, ତାକୁ ଆଉ କ'ଣ କ'ଣ କହିବା, ଆଉ ତାକୁ କେଉଁ କେଉଁ ନାମରେ ଆମେ ତାକୁ ଚିହ୍ନିବା? ଅଗ୍ନି, ଅନଳ, ବହ୍ନି, ପାବକ, ହୁତାସନ। ସେମିତି ଅମୃତ ହେଲା। ଅମୃତ କ'ଣ? ଅମୃତକୁ ଆଉ କେଉଁ କେଉଁ ନାଁରେ ଚିହ୍ନିବା ଆମେ? ପୀୟୂଷ, ସୁଧା, ଅମୀୟ। ସେମିତି ଅସୁର, ଅସୁରକୁ ଆମେ କେଉଁ କେଉଁ ନାମରେ ଚିହ୍ନିବା? ଦୈତ୍ୟ, ଦାନବ, ରାକ୍ଷସ, ରକ୍ଷ, ଦନୁଜ, ହେଲା। ଆକାଶ, ତମେ ଜାଣିଛ ବେଟା, ଆକାଶ କ'ଣ ଜାଣିଛ? ଆକାଶକୁ ବି ଆଉ କ'ଣ କ'ଣ କୁହାଯାଏ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ହେଲା। ଆଖି ବେଟା ଦେଖ, ତମମାନଙ୍କ ଆଖିକୁ କ'ଣ କ'ଣ କୁହାଯାଏ? ନେତ୍ର, ନୟନ, ଲୋଚନ, ଚକ୍ଷୁ। ଯେମିତି ତମେ ଜାଣିଥିବ ଲୋଚନ, ରାଜୀବ ଲୋଚନ କିଏ କିରେ ପିଲେ? ରାଜୀବ ଲୋଚନ ହେଉଛନ୍ତି ଆମର ରଘୁନନ୍ଦନ। ସେ କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ସେ ହେଉଛନ୍ତି ରଘୁବଂଶର ରାଜା, ହେଲା, ଦଶରଥଙ୍କର ପୁତ୍ର, ହେଲା। ଠିକ୍ ସେମିତି ରାଜୀବ ଲୋଚନ ତାଙ୍କୁ କୁହାଯାଏ। ରାଜୀବ ମାନେ କ'ଣ? ରାଜୀବ ମାନେ ହେଉଛି ପଦ୍ମ, ହେଲା। ଠିକ୍ ସେମିତି ଦେଖ ଇନ୍ଦ୍ର। ଇନ୍ଦ୍ରକୁ ଆମେ ଯିଏ ବର୍ଷା କରାନ୍ତି ପିଲାମାନେ, ହେଲା, ସେଇ ଇନ୍ଦ୍ର ଦେବତା। ଇନ୍ଦ୍ରଙ୍କର ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ହେଲା। ତାଙ୍କୁ ଆମେ ଏଇ ନାମରେ ବି ନାମିତ କରିଛୁ ଆଉ ଜାଣିଛୁ ବି, ନାଇଁ କି? ତାପରେ ଇଚ୍ଛା। ଇଚ୍ଛା ମାନେ କ'ଣ? ତମ ମନ କଥା, ହେଲା। ତମ ଇଚ୍ଛା କ'ଣ? ଇଚ୍ଛାକୁ ଆଉ କେଉଁ କେଉଁ ନାମରେ ଆମେ ଜାଣିବା? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ବାସନା, ସ୍ପୃହା, ମନୋରଥ, ହେଲା। ତାପରେ ନେକ୍ସଟ ଆମେ କ'ଣ ଯିବା? ଈଶ୍ୱର, ପ୍ରଭୁ, ହେଲା, ଭଗବାନ। ଈଶ୍ୱରଙ୍କୁ ଆମେ କେଉଁ କେଉଁ ନାମରେ ଜାଣିଛୁ? ପରମାତ୍ମା, ପ୍ରଭୁ, ପରମେଶ୍ୱର ଆଉ ଈଶ, ହେଲା। ତାପରେ ବେଟା କଢ଼ି, ଫୁଲର କଢ଼ି, ଯେଉଁ କଢ଼ିରୁ ଆମର ଫୁଲ ଫୁଟିଥାଏ। ହେଲା, ତମେ ପିଲାମାନେ ଜାଣିଛ, ତମେମାନେ ସବୁ ଗୋଟେ ଗୋଟେ କଳିକା, ଛୋଟ ଛୋଟ କଳିକା। ତମେ ବଡ଼ ହେଲେ ଫୁଲ ଭଳିଆ ହେଇକି ଫୁଟିବ, ବାସ ଚହଟେଇବ, ଦିଗ ଚହଟେଇବ। ହେଲା, ନିଜେ ବାସ୍ନାୟିତ ହେବ, ସମସ୍ତଙ୍କୁ ବାସ୍ନାରେ ମହକେଇ ଦେବ। ହଁ କି ନାହିଁ? ହଁ, ହେଲା। ସେଇ କଢ଼ିକୁ ଆମେ କ'ଣ କ'ଣ କହିବା? କଳି, କଳିକା, କାରକ ଆଉ ମୁକୁଳ। ହେଲା, ସେମିତି କନ୍ୟା। କନ୍ୟା ମାନେ ଝିଅ। ହେଲା, ଝିଅକୁ କ'ଣ କ'ଣ କହିବା ଆମେ? ଆତ୍ମଜା, ହେଲା, ତନୟା, ସୂତା ଆଉ ଦୁହିତା। ହେଲା, ଏମିତି କହିବା। ତମେ ଜାଣିଛ ପିଲାମାନେ, ଦୁହିତା ତମ ମାନେ କହୁଥିବେ, ଦୁହିତା ଦୁଇ କୂଳକୁ ହିତା ବୋଲି କୁହନ୍ତି। ହିତ ମାନେ କ'ଣ? ଉପକାର। ହେଲା, ସବୁବେଳେ ଝିଅମାନେ, ନାରୀମାନେ ସମସ୍ତଙ୍କର ଉପକାର କରିଥାନ୍ତି, ଦୁଇ କୂଳକୁ, ବାପ କୂଳକୁ ଏବଂ ଶାଶୁଘର କୂଳକୁ। ତେଣୁ ତାଙ୍କୁ କୁହାଯାଏ ଦୁହିତା, ନୁହଁ କି? ତାପରେ ଚାଲ ଆମେ ଆସିବା କାକ। ବେଟା, କାକ ମନେ ରଖିଥିଲ, ଜାଣିଛ କି ନାହିଁ? ଯେଉଁ ପ୍ରଭାତ ଅବକାଶରେ କାକ ଥିଲା, ପିକ ଥିଲା, ହେଲା, ସେଇ କାଉ। କାଉକୁ କ'ଣ କ'ଣ କହନ୍ତି? କାକକୁ କହନ୍ତି ବାୟସ, ଏକାକ୍ଷ, ବଳିଭୁକ୍ ଆଉ ପ୍ରଭୃତ। ହେଲା, ଏହାର ପ୍ରତିଶବ୍ଦ ହେଉଛି ବାୟସ, ଏକାକ୍ଷ, ବଳିଭୁକ୍, ପ୍ରଭୁତ। ହେଲା, ମନେ ରଖିବ। ତାପରେ କାନ। କାନ ଆମେ ଯେଉଁଥିରେ ଶୁଣୁ, ଶ୍ରବଣେନ୍ଦ୍ରିୟ ଆମର। ହେଲା, ତାକୁ ଆମେ କ'ଣ କହିବା? ତାର ପ୍ରତିଶବ୍ଦ ଗୁଡ଼ିକ ହେଲା ଶ୍ରବଣ, ଶ୍ରୁତି ଆଉ କର୍ଣ୍ଣ। ଠିକ୍ ସେମିତି ଆମର ଅଛି ଦେଖ ଦିଗ୍ବଳୟ। ହେଲା, ଦିଗ୍ବଳୟ, ପୂର୍ବ ଦିଗ୍ବଳୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ଜାଣିଛୁ। ଦିଗ୍ବଳୟ କ'ଣ? ଦିଗ୍ବଳୟକୁ କହନ୍ତି ଦିଗନ୍ତ। ଦିଗନ୍ତର ସନ୍ଧି ବିଚ୍ଛେଦ ବି ତମେ ଜାଣିବ ପିଲାଏ, ମୁଁ ସପ୍ତମ ଶ୍ରେଣୀରେ ପଢ଼େଇଥିଲି, ପଢ଼େଇବି ତମକୁ। କ'ଣ? ଦିକ୍ଯୁକ୍ତ ଅନ୍ତ, ଦିଗନ୍ତ। ହେଲା, ଦିଗନ୍ତ, ଦିଗଚକ୍ର, ଚକ୍ରବାକ। ହେଲା, ତାକୁ କୁହନ୍ତି କାହାକୁ? ଦିଗ୍ବଳୟକୁ। ଦିନକୁ କ'ଣ କହନ୍ତି ବେଟା? ଦିନ ତମେ ଜାଣିଛ, ଦିନ, ଦିନ ରାତି, ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ। ଏମାନେ ଚକ୍ରାକାରରେ କ'ଣ କରନ୍ତି? ଘୁରନ୍ତି, ନାଇଁ କି? ଦିନ, ଦିନକୁ କ'ଣ କହନ୍ତି? ଦିବା, ଦିବସ, ବାସର ଆଉ ଘସ୍ର। ବୁଝିହେଲା? ତାପରେ ଆମେ କହିବା ଦେବତା। ଦେବତାଙ୍କୁ ଦେବ, ଈଶ୍ୱର, ଅମର, ସେ କେବେ ମରନ୍ତିନି ବେଟା, ଆଉ ବିବୁଦ୍ଧ ଆଉ ଆଦିଥେୟ। ହେଲା, ତାପରେ ଆମେ ଝରଣା। ଝରଣା କାହାକୁ କୁହନ୍ତି ବେଟା? ପର୍ବତର ଝିଅକୁ ଝରଣା କହନ୍ତି, ନୁହେଁ? ଝରଣା, ଝରଣାକୁ କ'ଣ କରିବା? ଝରଣାର ପ୍ରତିଶବ୍ଦ ଝର, ନିର୍ଝର, ନିର୍ଝରିଣୀ ଆଉ ପ୍ରସ୍ରବଣ, ନୁହଁ? ତାପରେ ହେଉଛି ନଦୀ। ନଦୀ, ନଦୀର ପ୍ରତିଶବ୍ଦ ଗୁଡ଼ିକ ନଦୀ, ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା। ନିମ୍ନକୁ ପ୍ରବାହିତ ହେଇଥିବାରୁ ତାକୁ କହନ୍ତି ନିମ୍ନଗା, ସରିତ। ହେଲା, ଆଉ ସ୍ରୋତସ୍ୱତୀ, କଲ୍ଲୋଳିନୀ ଆଉ ପୟସ୍ୱିନୀ। ପୟ ମାନେ କ'ଣ? ପାଣି, ଜଳ ଯିଏ ଆମକୁ ଦିଏ ତାକୁ କହନ୍ତି ପୟସ୍ୱିନୀ। ବୁଝିପାରିଲ? ତାପରେ ଆମେ ପଢ଼ିବା ଦୁର୍ଗା। ଦୁର୍ଗା, ମାତା ଦୁର୍ଗା ଜାଣିଛ? ହେଲା, ଯେଉଁ ନମୁଣ୍ଡମାଳିନୀ ଦୁର୍ଗା, ତାଙ୍କୁ କ'ଣ କୁହାଯାଏ? ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ ଆଉ ଅମ୍ବିକା। ହେଲା ପିଲାଏ, ଆଜି କ'ଣ କରିବ ତମେ? ଏତିକି ପ୍ରତିଶବ୍ଦ ମନେ ରଖ। ପୁଣି ଆଉ ମଝିରେ ମଝିରେ ପୁଣି ଆଉ କିଛିଟା ପ୍ରତିଶବ୍ଦ ତୁମ ପାଇଁ ମୁଁ ଆଣିବି। ହେଲା, ଆକୁ ମୁଁ ଫଟୋ ଉଠେଇକି ତୁମମାନଙ୍କ ପାଇଁ ପଠେଇଦେବି, ତମେ ଆକୁ ମନେ ରଖିଥିବ। ଆଜି ପାଇଁ ଏତିକି ପିଲାଏ, ପୁଣି କାଲି ଆମେ ଦେଖାହେବା। ମୁଁ ରହୁଛି, ଧନ୍ୟବାଦ,